ସମୟ ତ ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି। ସମୟ ତ କାହାରିକୁ ଅପେକ୍ଷା କରେନି ସତ, କିନ୍ତୁ ମଣିଷକୁ ବହୁତ କିଛି ଶିଖେଇ ଦେଇଯାଏ। ଯେଉଁମାନେ ଷ୍ଟ୍ରଗଲ୍ କରନ୍ତି ସେମାନଙ୍କୁ କିଛି ଶିଖେଇ ଦେଇଯାଏ, ଯେଉଁମାନେ ସୁଖରେ ରହନ୍ତି ସେମାନଙ୍କୁ ବି କିଛି ଶିଖେଇ ଦେଇଯାଏ। ବାସ୍, ଶିଖିପାରିବା ଆଉ ଅନୁତାପ କରିବା ପାଖରେ ହେଲା ଏଇ କଥା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦିନଟି ଆରମ୍ଭ କରିଛି ପୁରା ରୋଷେଇରୁ। ଆଜି ଯାହା ଯାହା ରୋଷେଇ କରୁଛି, ଆଗେ ରୋଷେଇ ସବୁ ଦେଖେଇଦେବି, ତାପରେ କଥା ହେଉଛି। ସକାଳେ ସକାଳେ ଆଜି ରୋଷେଇ କାହିଁକି ଦେଖାଉଛି ଜାଣିଛ ନା? ମୁଁ ନା ଭାରି ଚାଲାକ ଝିଅଟିଏ। କାହିଁକି କହୁଛି, ମୁହଁରେ ହସ ରଖିଛି। ଟ୍ୟୁସନ୍ ସାର୍ ଆସିକି ପାଠ ପଢ଼ାଉଛନ୍ତି, ସେଇ ସମୟରେ ତ ମୋର କଥା କହିହେବନି, ସାର୍ ପଢ଼ାଉଛନ୍ତି, ଡିଷ୍ଟର୍ବ ହେବ, ତ ସେଥିପାଇଁ ହସୁଛି। ଗାଧେଇନି, ପାଗ ଯେମିତି ହେଇଛି, ମାନେ କିଛି କରିବା ପାଇଁ ଇଚ୍ଛା ହେଉନି, ଖାଲି କମଳ ଭିତରେ ମାନେ ଘୁଡ଼ିକି ଶୋଇ ରହିବା କଥା। କିନ୍ତୁ ସେ ଭାଗ୍ୟ କାହିଁ ଆମର? ତ ରୋଷେଇ କରିବା ପାଇଁ ତ ହେବ ଛୁଆମାନଙ୍କ ପାଇଁ। ଯାହା ବି ହଉ, ସକାଳେ ଆଗେ ରୋଷେଇ କରୁଛି। ଠିକ୍ ଦେଖିବେ, ସ୍କୁଲ ଯିବା ଟାଇମ୍ରେ ବର୍ଷାଟା ଛାଡ଼ି ଯାଇଥିବ, ସ୍କୁଲ ବି ଦୌଡ଼ି ଦୌଡ଼ି ଛାଡ଼ିବା ପାଇଁ ହେବ। ତ ଏଇ ଯେ ଦେଖେଇ ଦେଉଛି ଆଜି କ'ଣ ରାନ୍ଧୁଛି। ଆଜି ମାଛ ତରକାରୀ କରୁଛି। ଦିନଟେ ତ ଥିଲା ଶୁକ୍ରବାର। ତ ଆଳୁରେ ମାନେ ତେଲରେ ଆଗେ ଆଳୁ ଦେଇକି ମୁଁ ଭାଜି ଦିଏ, ମାନେ ଅଧା ଭଜା ହୋଇଯାଏ, ସେଇଥିରେ ମସଲା ଦିଏ, ସେଇଥିରେ କଷେ, ଜଲ୍ଦି ହେଇଯାଏ। ଏଇଟା ମାନେ ଆମ ମୋ ଶାଶୁଘର ଏମିତି ଟାଇପ୍ର ରୋଷେଇ ହୁଏ। ଆଉ ଏଇ ଯେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଭଜା କିଛି ଥିଲା। ଭାବିଲି ଯେ ଝିଅ ପାଇଁ ଆଗେ ଯାହା ଖାଇକି ସେ ସ୍କୁଲ ଯିବ, ଆଗେ ସେଇ ତରକାରୀଟା କରିଦିଏ। ଚିଙ୍ଗୁଡ଼ି ମାଛ ତାର ଭାରି ପ୍ରିୟ, ଚିଙ୍ଗୁଡ଼ି ମାଛ ଝୋଳ ଦେଇକି ଭାତ ଖାଇବ। ଆଉ ଏଇ ମାଛଟା ବହୁତ କଣ୍ଟା ମାଛ, ସମୁଦ୍ରୀ ମାଛ, ଏଇଟା ଟିକେ ଝାଲ ହେବ, ତେଣୁ ଭାତ ଟିକେ ମାଛ ଟିକେ ହେଲେ ତାର ହେଇଯିବ। ତେଣୁ ସେଇଟା କରିସାରିଲା ପରେ ଏଇ ଯେ ଭାତ ବସେଇଛି ଦେଖିଥିବେ, ଆଉ ଏଇ ମାଛଟା ମୁଁ ଭାଜି ନେଉଛି, ତାପରେ ସୋରିଷ ଦେଇକି ତାକୁ ଟିକେ ଝାଲ ଝାଲ କରିବି। ପାଗଟା ବି ଦେଖେଇ ଦେଉଛି, ବେକାର ପାଗ ପୁରା, ମାନେ କହିଲେ ନ ସରେ। ମନ ଖରାପ ନ ହେଉଥିଲେ ପାଗ ଦେଖିଲେ ଖରାପ। ଆକାଶ ପୁରା ମେଘାଚ୍ଛନ୍ନ, ମେଘ ହେଉଥିବ ଭୋର ଭୋର ପାଖରୁ ଆରମ୍ଭ ହେବ 9ଟା ପର୍ଯ୍ୟନ୍ତ, ଠିକ୍ ସ୍କୁଲ ଯିବା ଟାଇମ୍ରେ ବର୍ଷାଟା ଛାଡ଼ିଯିବ। ବେଳେବେଳେ ଭାବେ ଭଗବାନ ବି ବହୁତ ଇଏ, ଠିକ୍ ଟାଇମ୍ରେ ବି ମୋତେ ସବୁ ମାନେ ବ୍ୟସ୍ତ ରଖୁଛନ୍ତି। ଯାହା ବି ହଉ, ତ ଏଇ ଯେ ମୋ ମାଛ ଜାଲ ଦେଖେଇଦେଲି, ମାନେ ସମୁଦ୍ରୀ ମାଛର ଝାଲଟା ମୁଁ କରିଛି ଆଜି। ଏଇ ଦୁଇଟା ମାଛ, ଅନେକ ଦିନ ହେଲାଣି ତ ମାଛ ଖିଆ ହେଇନଥିଲା। ବାସ୍, ଆଜିକାର ରୋଷେଇ ଏଇଠି ଷ୍ଟପ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କାମ ସରିଲା, ମାନେ ମୁଁ ଡ୍ରେସଟା ପିନ୍ଧିଛି, ମୋ ଝିଅ ଖାଉଛି। ତ ଜଲ୍ଦି ଜଲ୍ଦି ବାହାରିବି, ତାକୁ ସ୍କୁଲ ଛାଡ଼ିବି। ଆଉ ବର୍ତ୍ତମାନ ମୋ ସୁନା ଝିଅ ଉଠିଲା। ସେ ଜାଣିଛି ମାଆକୁ ଟିକେ ହଇରାଣ କଲେ ନା ଆଉ ମା ଟିକେ ବ୍ୟସ୍ତ ହେଇଯାଏ ସବୁର, ସେ ନାଗି ସେ ଟିକେ ଡେରି କରିକି ଉଠୁ, ସେଥିପାଇଁ ସେ ଟିକେ ଡେରି କରିକି ଉଠୁଛି କହୁଛୁ। ହଁ, ଆଉ ଯେ ଟିଭିର ଗୀତ ଲାଗିଛି। ପୂଜା ସବୁ ଶେଷ ହେଇଛି, ରୋଷେଇ ସବୁ ଶେଷ ହେଇଛି। ଆମର ରୂପାଲି ଖାଇସାରିଲାଣି ସମସ୍ତେ ଟିଫିନ୍, ମାନେ ମୁଁ ଖାଇନାହିଁ, ମୁଁ ପାଣି ପିଇକି ଟିକେ ଯିବି, ମୋତେ ଭଲ ଲାଗୁନି। ଆଉ ସବୁ ରୋଷେଇ ମାନେ ଆଜି ଘର ସାରା ସମୁଦ୍ରୀ ମାଛ ହେଇଛି ବୋଲି ଖାଲି ଆଇଁଷ ଆଇଁଷ ମାନେ ବାସ୍ନା ହେଉଛି। ଆଉ ଏମିତି ନର୍ମାଲି ଦେଶୀ ମାଛରେ ଏତେ ବାସ୍ନାଟା ଥାଏନି। ସମୁଦ୍ରୀ ମାଛ ଖାଏନି, ବହୁତ କମ୍, ବହୁତ କମ୍ ଆମେ ସମୁଦ୍ରୀ ମାଛ ଖାଉ। ତ ବେଳେବେଳେ ବି ଇଚ୍ଛା ହୁଏ ନା ସମୁଦ୍ରୀ ମାଛ ଖାଇବା ପାଇଁ, ସେଥିପାଇଁ ରଖିଦେଇଥିଲି। ତ ମାଛ ସାର ମାନେ ଘର ସାରା ମାଛ ଗନ୍ଧ ହେଉଛି। ମୋର ରୂପାଲି ସବୁ ରେଡ଼ି କରିଦେଇଛି ଯେ ମୁଁ କ'ଣ କ'ଣ ସବୁ ସିଲେଇ ଜିନିଷ ଆଣିବି, ଯିବି ମାର୍କେଟ ଯେ ଝିଅକୁ ଛାଡ଼ିବା ପାଇଁ ଯିବି, ସେଇ ସମୟରେ ଗ୍ରୋସରୀ ବି କିଛି ଆଣାର ଅଛି। ଏକାଥରେ କାମ ଶେଷ କରିବି। ଆଉ କୁମକୁମ ଏବେ ଉଠିଛି, ରୂପାଲି ତାକୁ ଟିକେ ଖୋଇଦେବ। ଯେହେତୁ ରୂପାଲି ଆମର ଖାଇସାରିଛି, ପାରେ ତାକୁ ଖୋଇ, ତ ସେଇ ସୁବିଧାଟା ମୁଁ ନେଇନିଏ ଟିକେ, ରୂପାଲି ତାକୁ ଖୋଇକି ରଖିଥିବ। ଆଉ ନହେଲେ ରୂପାଲି ମୁଁ ଆସିଛି, ହେଁ, ଏ ସାଙ୍ଗେ ସାଙ୍ଗେ ଉଠିଛି, ତାକୁ ଖାଲି ଟିକେ ପାଣି ପିଇକି ରଖିଥିବୁ। ତ ବର୍ତ୍ତମାନ ବାହାରି ପଡ଼ିଲୁଣି, ଗୁନଗୁନର ଟିକେ ମୁଣ୍ଡଟା କୁଣ୍ଡେଇବୁ, ଆମେ ବାହାରିବୁ। ତ ଚାଲନ୍ତୁ ପୁଣି, ବହୁତ ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି 12:30। କୁମକୁମ ମାମା ଆମର ଏଇ ଗାଧେଇକି ବସିଛି, ଭାତ ବଢ଼ା ହେଇଛି ଯେ ଭାତ ଆଉ ସେ ଚିଙ୍ଗୁଡ଼ି ମାଛ ତରକାରୀ ଖାଇବ। ସେ ସୋରିଷ ଦିଆଟା ଖାଇବନି, ଦେହ ଖରାପ ହୁଏ ତା। ତ ସମୁଦ୍ରୀ ମାଛ ଦିଆଯାଇନି ବେଶୀ। ଲୁଗା ସବୁ କଚାକୁଚି ସରିଛି। ଏଇ ବର୍ଷା ପାଗରେ ଆଉ ଏଇଭଳିଆ ମା ଯେମାନେ ଥିବେ, ଲୁଗା ଶୁଖିବା ନାଇକି ବହୁତ ହଇରାଣ, ବହୁତ କଷ୍ଟ। ଏଇ ଘର ଭିତରେ ସବୁ ଲୁଗା ସବୁ ଶୁଖା ହେଉଛି। ୱାସିଂ ମେସିନ୍ରେ ହେଲେ କ'ଣ ହେବ, କିନ୍ତୁ ଭଲ ଲାଗୁନି। ଏତେ କେଚ କେଚ ପାଗର ଲୁଗା ପଟା କିଛି ଶୁଖୁନି। ତା ସାଙ୍ଗରେ ଝିଅର ବି ବାହାରୁଛି ଗୁଡ଼ାଏ ଲୁଗା, କହିହେବନି, କଷ୍ଟ ହେଉଛି। ସେଥିପାଇଁ ମୋତେ ବର୍ଷା ପାଗ ଟୋଟାଲି ଭଲ ଲାଗେନି। ଏତେ କେଚ କେଚର କିଛି ପାଗ ଶୁଖିଲା ନାହିଁ। ଆମ ଘରେ ପାଦ ମାନେ ବାହାରକୁ ପାଦ ଦେଲା ବେଳକୁ ଚାରିଆଡ଼େ ଯେମିତି ସ୍ଲିପ୍ କରିଯିବ ସେମିତି ଅବସ୍ଥା। ଏ ପାଗ ଦେଖିଲା ବେଳକୁ ଲଗାତାର ବର୍ଷା ଚାଲିଛି, ଆଜି ଲଘୁଚାପ, କାଲି ଲଘୁଚାପ, ଏମିତି ହେଉଛି। କ'ଣ କରିବା, ସେଥିପାଇଁ ମନ ଭଲ ଲାଗୁନି। ବସିଥିଲି, କିଛି ଭଲ ଲାଗୁନି। ଇଚ୍ଛା ହେଉଛି ଯେ ମାନେ ପୁରା ସିଧା ଶୋଇ ପଡ଼ିତେ, କିନ୍ତୁ ସେଇ ଭାଗ୍ୟ ମୋର ନାହିଁ। କୁମକୁମ ଅଛି, ଶୋଇ ହେବନି। ତାକୁ ଭାତ ତରକାରୀ ଖୋଇଦେଇ ତାପରେ କଥା।
ତ ଏଇ ଯେ ଦେଖିପାରୁଥିବେ, କୁମକୁମକୁ ବସେଇଦେଲି ଖୋଇବା ପାଇଁ। କୁମକୁମକୁ ଯେତେବେଳେ ଖୁଏ ନା, ଆପଣମାନେ ଲକ୍ଷ୍ୟ କରିଥିବେ, ସେ ପୁରା ନଇଁ ପଡ଼େ। କାହିଁକି ନଇଁ ପଡ଼େ ଜାଣିଛନ୍ତି? ତା ଖାଇବା ଯଦି କିଏ ଖାଇଦେବ, ତା ଆଗ ଦେଇକି ବି ଯଦି କିଏ ଚାଲିଯିବ, ସେ ମୋ ହାତ କାମୁଡ଼ି ଦେବ। ତେଣୁ ଆକ୍ଚୁଆଲି କିଛି ବୁଝେନି, ଖାଲି ଗୋଟେ ସବୁ ଜିନିଷଟା ଆମେ ଜାଣିଗଲେଣି ସେ ଏଇ ଟାଇପ୍ର, ସେମିତି ନେଇକି ହିଁ ଚାଲିଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଦିଦି ପଳେଇ ଯାଇଛି, ରୂପାଲି ମୁଁ ଖାଇବା ପାଇଁ ବସୁଛୁ। ଖାଇବା ପାଇଁ ବସିକି ମୁଁ ଦିଦି କଥା କୁହେ। ଦିଦି ଥିଲେ ଟିକେ ଆମେ କଥା କୁହେ, ମୁଁ ଟିକେ ବେଶୀ ଟାଇମ୍ ପାସ୍ କରେ। ଆଉ ଛୋଟ ଛୁଆ ସାଙ୍ଗରେ ଆଉ ଯେତିକିଟା ଦରକାର ସେତିକି ତ କଥା କହିହେବ। ବାସ୍, ଖାଇବା କାମ ସରିଗଲା। ମୁଁ ଅପେକ୍ଷା କଲି, ମୋର ଜଣେ ସାଙ୍ଗ ଆସିବାର ଅଛି। ସିଏ ପୁଣି 8, 9, 10 ମାନେ ସାଙ୍ଗର ପଢ଼ୁଥିଲେ ଏଇ 3 ବର୍ଷ ହିଁ। ତ ସିଏ ପୁଣି ମାମୁଁ ଘରେ ଏକା ସାଙ୍ଗରେ ସବୁ ରହିକି ପାଠ ପଢ଼ୁଥିଲେ। କଥାରେ କଥାରେ କେବେ ଫେସବୁକ୍ରେ କି ୟୁଟ୍ୟୁବ୍ରେ ଦେଖିଛି ମୋତେ, ମୁଁ ଜାଣେନି, କିନ୍ତୁ ମୋ ନମ୍ବର ନେଇକି ଯାହା ବି ହଉ ସିଏ ଆଜି ଆସୁଛି। ପୁଣି ମୋତେ ଏମିତି ସିଲେଇ କରେ ବୋଲି ଦେଖିଥିଲା ଯେ ମୋତେ କରିଦେବୁ ନା? ନିଶ୍ଚିତ, ମୋର ଯେଟା ଡ୍ୟୁଟି ମୁଁ କରିଦେବିନି କେନେ? ଆଉ ରୂପାଲି କେମିତି କରୁଛି ବଦମାସି ଦେଖନ୍ତୁ ଦେ, ମାନେ ବହୁତ କିଛି ରୂପାଲିର ନଖରାମି ବି ମୁଁ ଏଇଠି ଦେଖେଇଦେଲି। ଯାହା ବି ହଉ, ଏଇ ଯେ ଦେଖନ୍ତୁ, ମୋ ସାଙ୍ଗ ଆସିଛି। ସବୁ ସାଙ୍ଗ ମୋର ଖୁବ୍ ସୁନ୍ଦର ସୁନ୍ଦର, ମୁଁ ହିଁ ଏକା ବାଦ ପଡ଼ିଗଲେ। ତ କ'ଣ କରିବା, ପରିସ୍ଥିତି ସେମିତି ହେଇଛି। ନିଜ ଦେହ ପାଇଁ କେବେ ଯତ୍ନ ନେଇପାରି ନାହିଁ, ମୁଁ ନିଜେ ଫିଲ୍ କରେ। ତଥାପି ମୁଁ ଏଇସବୁକୁ ଭ୍ରୂକ୍ଷେପ ନ କରିକି ମୋ ସଂସାର ଯଥା କଥା କି ଚଳେଇ ନେଉଛି, ଏଇଟା ଜାଣିଥିବେ। ମୋ ସାଙ୍ଗ କଥା ଟିକେ କହିବି। ସାଙ୍ଗ ପ୍ରଥମେ ମୋତେ ଦେଖା ହେଇକି କହୁଥିଲା ଯେ ମିଲି, ତୁ ସେଇ ମାନେ ସେମିତି ଅଛୁ ନା ଆଉ? ନା, ସମୟ ତାଳେ ତାଳେ ସମସ୍ତେ ପାଲଟି ଯାଇଛନ୍ତି। କେତେ ଜିଦ୍ଦି ଖୁର ଥିଲି ଆଉ କେତେ ମାନେ ଯେ ବାପାଙ୍କର ଗୋଟେ ଝିଅ ହେଲେ ଯେ କେତେ ସବୁ ଜିନିଷର ରାଜ ଚାଲୁଥିଲା, ସେଇଟା ସେ କହୁଥିଲା ଯେ କେତେ ଜିଦ୍ଦି ଥିଲା, ସବୁ କଥାରେ ରାଗି ଯାଉଥିଲା। ତ ଏଇସବୁ କଥା କହିକି ହସ କଥା ଭିତରେ ସିଏ ତାର କିଛି କାମ ମୋତେ ଦେଇଥିଲା। ତ ଏଗୁଡ଼ା କରିକି ମୋତେ ଦେବୁ। ମୁଁ ଠିକ୍ ଅଛି, କରିବି, କିଛି ଅସୁବିଧା ନାହିଁ। ସାଙ୍ଗ ସାଙ୍ଗ ଦେଖା ହେଲା, ସବୁ କିଛି କଥା ହେଲା, ବେଶ। ତାପରେ ସାଙ୍ଗ ଚାଲିଗଲା, ମନ ଦୁଃଖରେ ବସିଲି, ବହୁତ କିଛି କଥା ଭାବିଲି। ସମୟ ତାଳେ ତାଳେ ସବୁ କିଛି କେମିତି ପାଲଟିଯାଏ, ସେଟା ବି ବସିକି ଭାବିଲି। ସମୟ ତ ଚାଲିଯାଉଛି, ମଣିଷକୁ କିନ୍ତୁ ବହୁତ କିଛି ଶିଖେଇ ଦିଏ। ମୁଁ ବହୁତ କିଛି ଅନୁତାପ କରେ, ବହୁତ କିଛି ଶିଖେ। ଏଇଟା ହିଁ ମୋର ଜୀବନ। ବାସ୍, ଆଜିକାର ଭିଡ଼ିଓ ଏଇଠି ରଖିଲି।